ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପାଟିକାମାନଙ୍କର ସମ୍ମିଳନୀ ହୋଇଥିଲା। କୋଣ ଅନୁକୋଣରୁ ବିଭିନ୍ନ ଗ୍ରାମରୁ ଆସିଥିବା ପାଟିକା ଓ ସହାୟିକା ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ତରଫରୁ ପଦ୍ମପୁର ବ୍ଲକ ଅନ୍ତର୍ଗତ ଜଗମଣ୍ଡା ପାହାଡ଼ ଉପରେ ବ୍ଲକସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ପାର୍ବତୀ ଶବର ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତିକୁ ସମାଲୋଚନା କରିବା ସହ ପାଚିକା ଓ ସହାୟିକାମାନଙ୍କ ସମସ୍ୟାର ସମାଧାନ ନକରି ଶ୍ରମିକମାନଙ୍କୁ ଉପହାସ କରୁଛନ୍ତି ବୋଲି କହିଛନ୍ତି। ଏଣୁ ନଭେମ୍ବର ମାସରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦାବି ସମୂହଗୁଡ଼ିକ ଆସନ୍ତୁ ଜାଣି ରଖିବା। ପାଚିକା ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ। ଦ୍ୱିତୀୟରେ, ପାଚିକା ଓ ସହାୟିକାମାନଙ୍କୁ ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରାଯାଉ। ତୃତୀୟରେ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ କରାଯାଉ। ଚତୁର୍ଥରେ, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି ଦିଆଯାଉ। ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ଷଷ୍ଠରେ, ପାଚିକାମାନଙ୍କୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମେ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ। ସାତରେ, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ଅବସର ପ୍ରଦାନ କରାଯାଉ। ଅଷ୍ଟମରେ, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରାଯାଉ। ନବମରେ, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରାଯାଉ। ଦଶମରେ, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରାଯାଉ। 11ରେ, ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ, ସାମାଜିକ ନିରାପତ୍ତା ବୀମାଭୁକ୍ତ କରାଯାଉ। 12ରେ, ବିଭିନ୍ନ ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଉଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ କରାଯାଉ। 13ରେ, ଶ୍ରମିକ କର୍ମଚାରୀ ବିରୋଧ ଶ୍ରମ କୋଡକୁ ବାତିଲ କରାଯାଉ। 14ରେ, ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟିକା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବଜେଟରେ ଆବଶ୍ୟକୀୟ ବ୍ୟୟ ବରାଦ କରିବାର ବ୍ୟବସ୍ଥା କରିବା ସହିତ ଛାତ୍ରମାନଙ୍କର ମୁଣ୍ଡପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରାଯାଉ। 15ରେ, ନୂତନ ଶିକ୍ଷାନୀତି 2020କୁ ବାତିଲ କରାଯାଉ। ଏହି ବୈଠକରେ ଉପସ୍ଥିତ ଥିଲେ ରାଜେନ୍ଦ୍ର ମାଝୀ, ପାର୍ବତୀ ଶବର, ଯଶୋଦା ଶବର, ଶ୍ରୀମନ୍ତୀ ଶବର, ବିଜୟଲକ୍ଷ୍ମୀ ଶବର, ସବିତା ଦଣ୍ଡସେନା, କୁନ୍ତଳା ମାଝୀ, ମିଲି ମାଝୀ। ଆଜିର ଏହି କାର୍ଯ୍ୟକ୍ରମ ତ୍ରିପତି ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ହୋଇଥିଲା।
ଅନ୍ତର୍ଗତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆଜି ପାଚିକା ମାଆମାନଙ୍କର ପାଚିକା ଓ ସହାୟିକା ମହାସଂଘ ତରଫରୁ ଆଜି ମିଡ୍ ଡେ ମିଲ୍ ୱାର୍କସ୍ ଯେଉଁ ମାଆମାନେ ବସିଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ବୁଝିବା ସେମାନେ କ'ଣ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ସରକାରଙ୍କ ପାଖରେ କ'ଣ ଉପସ୍ଥାପନା ରଖିଛନ୍ତି, ସେ ବିଷୟ ନେଇକି ବୁଝିବା।
ଆମର କାର୍ଯ୍ୟକ୍ରମ ଯିବାକୁ ଗଲେ ଆମେ ମିଟିଂ ଚାଲିଛୁ ପଦମପୁର ବ୍ଲକରେ। ଆମର ଦାବି ପୂର୍ଣ୍ଣ କରିବା ନିମନ୍ତେ ଆମକୁ 24,000 ଟଙ୍କା ଦିଆଯାଉ, ସୂତା ଲଗା ବର୍ଷକୁ ଦୁଇଟା ଦିଆଯାଉ, ନଚେତ୍ ଆମକୁ ରେଗୁଲାର ଦିଆଯାଉ। ଆମର ଜ୍ୱର, ମୁଣ୍ଡ ବଥା, ଖାସ, ଲସ୍ମ ହେଲେ ଆମର ମେଡ଼ିସିନ ଔଷଧ ପତ୍ର ଦିଆଯାଉ।
ମୋ ନାଁ ତ୍ରିପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘର ଉପଦେଷ୍ଟା। ଆଜି ପଦ୍ମପୁର ବ୍ଲକର ପ୍ରତ୍ୟେକ ଗାଁର ମଧ୍ୟାହ୍ନ ଭୋଜନ ମାଆମାନେ ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି। ତାଙ୍କର ଯେଉଁ ଦାବିଟା ରହିଛି, ଯେତେବେଳେ ସ୍କୁଲ ନିର୍ମାଣ ହେଲା ସେଦିନଠୁ ବର୍ତ୍ତମାନ ହେଉଛି 50 ଟଙ୍କା, 100 ଟଙ୍କା, 10 ଟଙ୍କା ଦେଇକିରି ବର୍ତ୍ତମାନ ହେଉଛି ସେମାନେ ସ୍କୁଲରେ ରୋଷେଇ କରିକି ପିଲାମାନଙ୍କୁ ଖାଦ୍ୟ ଯୋଗାଉଥିଲେ। ତାଙ୍କ ଦାବିଟା ରହୁଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।